ଆମେ ଜାଣିଛୁ ଚାରିଧାମ ପ୍ରୋଜେକ୍ଟ ଗୋଟେ ବହୁତ ପପୁଲାର ହେଇଛି ଏବେ। ପିଲଗ୍ରିମ୍ ମାନେ, ଶ୍ରଦ୍ଧାଳୁମାନେ ବହୁତ ଯାଉଛନ୍ତି। ଆଉ ସେ ଯେଉଁ ରାସ୍ତା ବୁଲି ବୁଲି ପାହାଡ଼କୁ ଯିବ, ସେଇଟା ବହୁତ କଠିନ। ଏ ଟନେଲ୍ ଫନେଲ୍ ହେଲେ ବହୁତ ରାସ୍ତା ସର୍ଟ ହେଇଯିବ। କେଦାରନାଥରେ ଯାହା ତ୍ରାସଦି ହେଇଥିଲା, ସେଇଟା ପିଓରଲି ମ୍ୟାନ୍ ମେଡ଼୍ ଥିଲା, ଯାହା ସେଠି ଡିଜାଷ୍ଟର ହେଇଥିଲା। ସେ ଉତ୍ତରକାଶୀରେ ଆଉ ବି ଯାହା ହେଇଛି, ପିଓରଲି ମ୍ୟାନ୍ ମେଡ଼୍। ଆମେ ଜାଣିଛୁ ସେଇଟା ଗୋଟେ ଫ୍ରେଜାଇଲ୍, ବହୁତ ଫ୍ରେଜାଇଲ୍ ଇକୋସିଷ୍ଟମ୍। ହିମାଲୟାନ ମାଉଣ୍ଟେନ୍ ଯେଉଁଟା ରେଞ୍ଜ ଅଛି, ସବୁଠୁ ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ, ସେଇଟା ଷ୍ଟେବଲ୍ ନୁହେଁ। ଏବେ ବି ହିମାଲୟ ପ୍ରତିବର୍ଷ 2-4 ଇଞ୍ଚ ବଢ଼ୁଛି। ତାର ଟେକ୍ଟୋନିକ୍ ପ୍ଲେଟ୍ ଯେଉଁଟା ଅଛି, ସେଥିରେ ମୁଭମେଣ୍ଟ ଅଛି। ସେଠି ଅନଷ୍ଟେବଲ୍, ସେଠି ଲୁଜ୍ ଗ୍ରେଭଲ୍, ରକ୍ସ ଆଉ ଅର୍ଥ, ମଡ୍ ଏସବୁ ଅଛି। ଏମିତିଆ ସଲିଡ୍ ଯେମିତି ଆମର ବିନ୍ଧ୍ୟା ହେଲା କି ଇଷ୍ଟର୍ଣ୍ଣ ଘାଟ ହେଲା, ୱେଷ୍ଟର୍ଣ୍ଣ ଘାଟ ହେଲା, ସେଇଟା ବହୁତ ପୁରୁଣା ପାହାଡ଼ ଗୁଡ଼ା। ସେଥିରେ ଆଉ କିଛି ନାହିଁ, ମୁଭମେଣ୍ଟ ନାହିଁ। କିନ୍ତୁ ଏଥିରେ ମୁଭମେଣ୍ଟ ହେଉଛି। ଏଠି ଯେଉଁ ବି କାମ କରିବେ, it is fraught with risk. ରହିଲା କଥା, ଆମେ ଯେଉଁ ଟୁରିଜମ୍ ଡେଭଲପମେଣ୍ଟ କରୁଛୁ, ଏସବୁ ଚାରଧାମ ହେଲା କି ଆମେ ଦେଖିଛୁ ମସୁରୀରେ କ'ଣ ହେଇଛି, ଆମେ ଦେଖିଛୁ ମନାଲିରେ କ'ଣ ହେଉଛି, ଆମେ ଦେଖୁଛୁ ସିମଲାରେ କ'ଣ ହେଉଛି, ଦେହରାଦୁନରେ। ଟୁରିଜମର ଗୋଟେ ସଷ୍ଟେନେବଲ୍ ଟୁରିଜମ୍ ହେବା କଥା, ଇକୋ ଫ୍ରେଣ୍ଡଲି ଟୁରିଜମ୍ ହେବା କଥା, ରେସ୍ପନ୍ସିବଲ୍ ଟୁରିଜମ୍ ହେବା କଥା। ଆପଣ ଚାରିଆଡ଼େ ଯଦି ଚାରିଧାମ ଯାତ୍ରାରେ ଇଏ କୋଟି କୋଟିଏ କୋଟିଏ ଲୋକ ଯିବେ, ସେଇଟା ଆଜ୍ଞା ବହୁତ ତାର ଇକୋଲୋଜିକାଲ ଇଫେକ୍ଟ ହେବ, ବହୁତ ଇକୋଲୋଜିକାଲ ଇଫେକ୍ଟ ହେବ, ଯାହାର ଆମେ ଏମିତିଆ ଏସବୁ situation in the days to come ହେବ। ସେଇଥିପାଇଁ ଆଉ ମୁଁ ଦେଖିଛି ବହୁତ ଏଗୁଡ଼ାରେ ତା ଭିତରେ ପଲିଟିକାଲ ମୋଟିଭ୍ ବି ଥାଏ। ଆମେ କରିଦେଲୁ, କେଉଁ ସରକାର ଆସିଲା, ଆମେ ଚାରିଧାମ କରିଦେଲୁ, ଏଇ ପ୍ରୋଜେକ୍ଟଟା ଏବେ ଇଲେକ୍ସନ୍ ପୂର୍ବରୁ କେମିତି ସାରିବୁ। ଯଦି ଆପଣ ଜଲ୍ଦି ଜଲ୍ଦି କରିବେ, ଆପଣ କିଛି ନା କିଛି ରିସ୍କ ଏଲିମେଣ୍ଟ ନେବେ, ଯେଉଁଟା ଆମକୁ ଲାଗୁଛି ଏଠି କିଛି ବି ସେଫ୍ଟି ମେଜରରେ ଗୋଟେ ଏସ୍କେପ୍ ଟନଲ୍, ଯଦି ଗୋଟେ ଟନଲ୍ ହେଉଛି, ତା ଭିତରେ ଗୋଟେ ହ୍ୟୁମ୍ ପାଇପ୍ ବଡ଼ ଲେଭେଲର ପକାଯାଏ, ଯେତିକି ବଢ଼ିବ। ଯଦି କିଛି ହେଲେ ସେ ହ୍ୟୁମ୍ ପାଇପ୍ ବାଟରେ ଯେଉଁ ପାଇପ୍ଟା ଏବେ ପକାଉଛନ୍ତି, ସେ ପାଇପ୍ଟା ପକାଇବା କଥା। କିଏ ଏତେ ଥିଲା, ରେସ୍ପନ୍ସିବିଲିଟି କ'ଣ ଅଛି, ଏବେ ଲୋକଙ୍କୁ ବାହାର କରିବା ତ ହେଲା ପ୍ରାଥମିକତା, କିନ୍ତୁ ନିଶ୍ଚୟ ଗୋଟେ ଏନକ୍ୱାରି ହେବା କଥା। ଆଉ ଯେତିକି ଏମିତି ଆମେ ଯାହା ଶୁଣିଲୁ, ପ୍ରାୟ 25ଟା ଏମିତିଆ ମେଜର ଟନେଲିଂ ପ୍ରୋଜେକ୍ଟ ହେଇଛି। ଏଇଟା ପ୍ରଥମ ଟନେଲିଂ ଟ୍ରାଜେଡ଼ି ନୁହେଁ, ଆଗରୁ ବହୁତ ଥର ହେଇଛି। ଉତ୍ତରାଖାସିରେ, ଉତ୍ତରାଖଣ୍ଡରେ ସେ ହିଲ୍ ଏରିଆରେ ବହୁତ ହେଇଛି। ପ୍ରାୟ ସେ ଟନେଲ୍ ଗୁଡ଼ା ଥିଲା ସବୁ ପାୱାର ଚ୍ୟାନେଲ୍ ଥିଲା, ଯେଉଁ ଡ୍ୟାମ୍ର ପାୱାର ଚ୍ୟାନେଲ୍ କି ଏକ୍ଜିଟ୍ ଚ୍ୟାନେଲ୍ ଥିଲା, ସେଥିରେ ହେଇଥିଲା। ଯଦି ଆମେ ଲେସନ୍ସ ଲର୍ନ କରିବୁ ନାହିଁ। ଆଉ ସେକେଣ୍ଡ କଥା ହେଲା ଆମର ଟେକ୍ନୋଲୋଜି, ସେଫ୍ଟି ଟେକ୍ନୋଲୋଜି। ଏବେ ଆମେ ଆର୍ମି ବାଲାଙ୍କୁ ଡାକିବୁ କି ଆମକୁ ଏକ୍ସପର୍ଟ ଡାକିବାକୁ ପଡ଼ିଲା। ଯଦି ସରକାର ଏତେ ବଡ଼ ବଡ଼ ପ୍ରୋଜେକ୍ଟ କରୁଛି, ତାହେଲେ ଆମର ସେଫ୍ଟି ମେଜର ବି ଇନ୍ ପ୍ଲେସ୍ ହେବା କଥା, ଏକ୍ସପର୍ଟ ଆମ ପାଖରେ ହେବା କଥା। ଆଉ ଏ ହିମାଲୟାନ ରିଜନରେ ବହୁତ ପ୍ରେସର ଅଛି ତାକୁ ଡେଭଲପ୍ କରିବା ପାଇଁ। ଦେଖନ୍ତୁ, ସେଇଟା ବର୍ଡ଼ର ଏରିଆ। ଆମର ଦେଶର ସୁରକ୍ଷା ପାଇଁ, ଆମ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ, ଆମର ବର୍ଡ଼ରକୁ ରଖିବା ପାଇଁ ଆମକୁ ପ୍ରୋଜେକ୍ଟ କରିବାକୁ ପଡ଼ିବ। ସେଇଟା ରେଳବାଇ ପ୍ରୋଜେକ୍ଟ ହଉ, ସେଇଟା ରୋଡ଼ ପ୍ରୋଜେକ୍ଟ ହଉ, କାହିଁକି ଆମକୁ ବର୍ଡ଼ର ସିକ୍ୟୋର ହେବାକୁ ପଡ଼ିବ। ସେଇଟା ଗୋଟେ ପ୍ରାୟୋରିଟି, ସେଥିରେ କିଛି କମ୍ପ୍ରମାଇଜ୍ ହେବା କଥା ନୁହେଁ। କିନ୍ତୁ ପିଓରଲି ଆଉ ପିଓରଲି ଆପଣ ଟୁରିଜମ୍ ଟ୍ରେଡ୍ ପାଇଁ, ଲୋକଙ୍କର ରିଲିଜିୟସ୍ ସେଣ୍ଟିମେଣ୍ଟକୁ ଏପିଜ୍ କରିବା ପାଇଁ, ପଲିଟିକାଲ ମୋଟିଭ୍ ଗେନ୍ ପାଇଁ ଯଦି ଏଗୁଡ଼ା କରିବେ, ଏଇଟା ଆଜ୍ଞା ଠିକ୍ ନାହିଁ। ତାର ଏମିତିଆ ରେଜଲ୍ଟ, ଏଇଟା ଗୋଟେ ମାଇନର ଟ୍ରାଜେଡ଼ି ହେଲା। ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ଟନଲ୍ ହେଇଯିବ, ହଜାର ହଜାର ବସ୍ ଯିବ, ଯେଉଁଟା ଏବେ ଏତେ ଯାଉନାହିଁ, ଆଉ ବହୁତ ଲୋକ ଯିବେ। ଇଏ ସବୁ ଏରିଆରେ, ସେଇଟା ଅମରନାଥ ହଉ, କୈଳାସ ହଉ, ଏଥିରେ ରେଷ୍ଟ୍ରିକ୍ଟେଡ଼ ଟୁରିଜମ୍ ହେବା କଥା। ଆପଣ ତ କୈଳାସ ମାନସରୋବରରେ ତ ଲକ୍ଷ ଲୋକଙ୍କୁ ନେଉନାହାନ୍ତି। ପ୍ରତିବର୍ଷ ଲିଷ୍ଟ ବାହାରୁଛି, ଏଇ 2000 ଲୋକ ଯିବେ କି 1500 ଲୋକ ଯିବେ। ଅମରନାଥରେ ଆପଣ ଦେଖନ୍ତୁ କ'ଣ ଅବସ୍ଥା ହେଲାଣି, 15ଟା ହେଲିକପ୍ଟର ଚାଲୁଛି ସେଠି, ଆଉ ସେ ଶିବଲିଙ୍ଗ ବରଫର ତିଆରି ହେଉନି ତାର। ଏଇଥିରେ ଆମର କହିବା କଥା ସଷ୍ଟେନେବଲ୍, ରେସ୍ପନ୍ସିବଲ୍, ଯେତିକି ଟୁରିଜମ୍ ନେଇପାରିବେ। ଆପଣ ଚାରଧାମ ପ୍ରୋଜେକ୍ଟରେ କରିଦେବେ, ଏବେ ହେଲିକପ୍ଟର ବି ଯାଉଛି ଚାରଧାମରେ, ଏସବୁ ଗାଡ଼ି ଘୋଡ଼ା ବି ଯାଉଛି। ଏସବୁ ଯେଉଁ ବଢ଼ିବ, ଏଇଟା ଠିକ୍ ଅଛି, ଲୋକଙ୍କର ଗୋଟେ ରିଲିଜିୟସ୍ ଫିଲିଂ ଅଛି, କିନ୍ତୁ ସେ ଇକୋଲୋଜି ପାଇଁ ଆଉ ଇଏ ରିସ୍କ ଫ୍ୟାକ୍ଟର ଏଇଟା ମଲ୍ଟିଫୋଲ୍ଡ ବଢ଼ିବ। ଏସବୁ ଜାଗାରେ କଣ୍ଟ୍ରୋଲ ଟୁରିଜମ୍ ଆପଣଙ୍କୁ କରିବା କଥା, ରେସ୍ପନ୍ସିବଲ୍ ଟୁରିଜମ୍ କରିବା କଥା। ଆମେ ଜାଣିଛୁ ଆଉ ନର୍ମାଲି ଯାହା ଆମେ ଦେଖିଲୁ, ଆମକୁ ବହୁତ ଆଶା ଅଛି ଆଜି ହେଇଯିବ। ସେଥିରେ କ'ଣ ଅଛି ଏମାନେ ଜାଣିନାହାନ୍ତି, କିନ୍ତୁ ଯାହା ହଉ ଯେତିକି ପ୍ରୋଗ୍ରେସ୍ ସେ ଯେଉଁ ମାଇନର ମାନେ ଯେଉଁ ମ୍ୟାନୁଆଲ୍ କରୁଛନ୍ତି, ମୋର୍ ଦେନ୍ ଏକ୍ସପେକ୍ଟେସନ୍ ଅଛି। ଆଉ ସେ ଲୋକ ଭିତରେ ଭଲ ଅଛନ୍ତି, କାହିଁକି ସେ ଟନଲ୍ 2 କିଲୋମିଟର ଲମ୍ବା ଅଛି।